ସୁଭଦ୍ରା ଯୋଜନାର ନୂଆ ଆବେଦନକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଛି, ସେମାନେ ନୂଆ ଆବେଦନ କରିବେ। ତ କେବେଠାରୁ ନୂଆ ଆବେଦନ ହେବ, କ'ଣ ରହିଛି ସର୍ତ୍ତ, ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ ପାଇଁ। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା ବା ଏପ୍ରିଲ ସୁଦ୍ଧା 21 ବର୍ଷ ହେଇଯିବ, ସେମାନେ ନୂଆ ଆବେଦନ କରିପାରିବେ। ନୂଆ ଆବେଦନ ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ ହେବ, କିନ୍ତୁ କେତେ ମାସ ପର୍ଯ୍ୟନ୍ତ ଏ ନୂଆ ଆବେଦନ ଚାଲିବ ଜଣା ନାହିଁ। ୟା ପୂର୍ବଥର ଯେଉଁ ନୂଆ ଆବେଦନ ପାଇଁ ଆସିଥିଲା, ମାସେ ପାଇଁ ଦିଆଯାଇଥିଲା ସମୟ। ଏଥର ମଧ୍ୟ ମାସେ ପାଇଁ ଦିଆଯିବ ବୋଲି ଆଶା କରାଯାଉଛି। ଏ ମାସେ ଭିତରେ ଯେଉଁମାନଙ୍କର 21 ବର୍ଷ ହେଇଥିବ, ଠିକ ଅଛି, 21 ବର୍ଷ ପୁରୁଥିବ ଏପ୍ରିଲ ସୁଦ୍ଧା, ସେମାନେ ନୂଆ ଆବେଦନ କରିପାରିବେ। ନୂଆ ଆବେଦନ କଲେ ସେମାନଙ୍କର ପୁଣି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆଗାମୀ ଦିନରେ ପୁଣି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏଇଭଳି ମିଳି ଚାଲିବ ଧୀରେ ଧୀରେ। ଆଉ ଯେଉଁମାନଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କର ନାଁ କଟିଯାଇଛି, ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ଯୋଗାଇ ଦିଆଯିବ। ଯେହେତୁ ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ମିଳିଲା, କିନ୍ତୁ ସେଇଦିନ ଯେଉଁମାନଙ୍କର ବୟସ 60 ବର୍ଷ ଏବଭ ହେଇଯାଇଥିଲା, ସେମାନଙ୍କ ନାଁକୁ କାଟି ଦିଆଯାଇଛି, ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଆଡ୍ କରାଯାଇଥିବା ତଥ୍ୟ ରହୁଛି। ଆଉ ଯେଉଁମାନେ ଅପେକ୍ଷା କରିକି ବସିଥିଲେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିବେ, ସେମାନଙ୍କ ପାଇଁ ଖୁସି ଖବର। ଅପେକ୍ଷା କରନ୍ତୁ, ଏପ୍ରିଲ ମାସରୁ ପୁଣି ଥରେ ଆରମ୍ଭ ହେଇଯିବ। ଆପଣମାନେ ଏବେଠାରୁ ନିଜ ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ, କାରଣ ଡକୁମେଣ୍ଟ ଯଦି ଭୁଲ ଭାଲ ଥିବ, ଆବେଦନ କଲେ ପଇସା ଆସିବନି, ଫାଲତୁର ପଡ଼ିକି ରହିବ। ତେଣୁ ଡକୁମେଣ୍ଟ ସବୁ ଠିକଠାକ ଏବେଠାରୁ କରିକି ରଖନ୍ତୁ, ସେତେବେଳେ ଆବେଦନ କରିବେ, ସିଧା ଆପ୍ରୁଭ ହେବ, ଯୋଗ୍ୟ ବିବେଚିତ ହେବେ, ପଇସା ପାଇବେ। Thank you, Jay Jagannath.